ଆମେରିକା ଇରାନ ବିବାଦ ପୁଣି ଥରେ ଉଗ୍ର ରୂପ ନେଇଛି। ଫଳରେ ମଧ୍ୟପ୍ରାଚ୍ୟ ପୁଣି_ଅଶାନ୍ତ ହୋଇଉଠିଛି। ଏହି ସମୟରେ ଆମେରିକୀୟ ଡିଜିଟାଲ ମିଡିଆ ୱେବସାଇଟ୍ ଅନୁଯାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏୟାରଫୋର୍ସ ୱାନ୍ରେ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଇରାନୀ ଅଧିକାରୀମାନେ କିଛି ସମୟ ପୂର୍ବରୁ ଫୋନ୍ କରିଥିଲେ। ସେମାନେ ଏକ ଆପୋଷ ସମାଧାନ କରିବାକୁ ଚାହୁଁଛନ୍ତି। ଇରାନ କୌଣସି ଚୁକ୍ତି ପାଳନ କରିବା ନେଇ ବିଶ୍ୱାସ କରାଯାଇପାରିବ ନାହିଁ ବୋଲି ସେ ନିଶ୍ଚିତ ନଥିବା ଟ୍ରମ୍ପ କହିଛନ୍ତି। ଇରାନର ବୈଦେଶିକ ମନ୍ତ୍ରୀ ସୈୟଦ ଆବାସ ଆରାଘାଚି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସାମ୍ପ୍ରତିକ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଆମେ ଅପମାନଜନକ ଭାଷାରେ ନୁହେଁ, ବରଂ କାର୍ଯ୍ୟ ଦ୍ୱାରା ଜବାବ ଦେଇଥାଉ। ସେ କହିଛନ୍ତି, ଟ୍ରମ୍ପଙ୍କ ବକ୍ତବ୍ୟ ଇରାନବାସୀଙ୍କ ମହାନତା, ମର୍ଯ୍ୟାଦା ଏବଂ ଦୃଢ଼ ନିଷ୍ପତ୍ତିକୁ ଦୁର୍ବଳ କରିପାରିବ ନାହିଁ। ଆମେରିକା ଇରାନ ବିବାଦ ପୁଣି ଥରେ ଉଗ୍ର ରୂପ ନେଇଛି। ଫଳରେ ମଧ୍ୟପ୍ରାଚ୍ୟ ପୁଣି_ଅଶାନ୍ତ ହୋଇଉଠିଛି। ଏହି ସମୟରେ ଆମେରିକୀୟ ଡିଜିଟାଲ ମିଡିଆ ୱେବସାଇଟ୍ ଅନୁଯାୟୀ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏୟାରଫୋର୍ସ ୱାନ୍ରେ ସାମ୍ବାଦିକମାନଙ୍କୁ କହିଛନ୍ତି ଯେ ଇରାନୀ ଅଧିକାରୀମାନେ କିଛି ସମୟ ପୂର୍ବରୁ ଫୋନ୍ କରିଥିଲେ। ସେମାନେ ଏକ ଆପୋଷ ସମାଧାନ କରିବାକୁ ଚାହୁଁଛନ୍ତି। ଇରାନ କୌଣସି ଚୁକ୍ତି ପାଳନ କରିବା ନେଇ ବିଶ୍ୱାସ କରାଯାଇପାରିବ ନାହିଁ ବୋଲି ସେ ନିଶ୍ଚିତ ନଥିବା ଟ୍ରମ୍ପ କହିଛନ୍ତି। ଇରାନର ବୈଦେଶିକ ମନ୍ତ୍ରୀ ସୈୟଦ ଆବାସ ଆରାଘାଚି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସାମ୍ପ୍ରତିକ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଆମେ ଅପମାନଜନକ ଭାଷାରେ ନୁହେଁ, ବରଂ କାର୍ଯ୍ୟ ଦ୍ୱାରା ଜବାବ ଦେଇଥାଉ। ସେ କହିଛନ୍ତି, ଟ୍ରମ୍ପଙ୍କ ବକ୍ତବ୍ୟ ଇରାନବାସୀଙ୍କ ମହାନତା, ମର୍ଯ୍ୟାଦା ଏବଂ ଦୃଢ଼ ନିଷ୍ପତ୍ତିକୁ ଦୁର୍ବଳ କରିପାରିବ ନାହିଁ।